Birthday to you.
Happy birthday to you. Happy birthday, dear Jhili.
Happy birthday to you.
ଖୁସିରେ ରହ ମା।
ଆରେ ଥାଉ ଥାଉ, ସମସ୍ତଙ୍କୁ ମୁଣ୍ଡିଆ ମାରିବା ଦରକାର ନାହିଁ।
ଆରେ ଆରେ, ଓ ହେଲା, ଭଲରେ ରହ, ଆମ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ବିଲକୁଲ ନାହିଁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଉ ତୋ ଟିଙ୍ଗା ବାବୁକୁ ବି ଖୁସିରେ ରଖ।
ଆରେ ତୋ ଟିଙ୍ଗା ବାବୁ କୁଆଡେ ଗଲେ?
ଆଇ, ଆଉ ତାକୁ କିଛି ପଚାରନି, ଆଜି ଦିନରେ ବି ତାର କାମ ଆସିଗଲା।
ଆରେ ଇଏ କି କଥା, ଆଜି ଭଳିଆ ଦିନରେ ସେ ତା ଅଫିସ କାମରେ ପୁଣି ଚାଲିଗଲା। ଆରେ ଆଉ ଟିକେ ପରେ ଗେଷ୍ଟ ମାନେ ଆସିଯିବେ ନା।
ପିଇସୀମା, ଭାଇ ଆଉ କ'ଣ କରିପାରିବ କହିଲ, ତାର ପୁରା ହଠାତ୍ ଫୋନ୍ ଆସିଗଲା।
ଏ କଥା ନା ମୁଁ ଜମା ବି ମାନି ପାରୁନି। ଭାଉଜ, ତମେ ଭାଇକୁ କାହିଁକି ଯିବାକୁ ଦେଲ? ଆଜି ବା ତୁମ ବର୍ଥଡେ, ସେ କ'ଣ ଗୋଟେ ଦିନ ବି ଅଫ୍ ନେଇପାରିବନି?
ହଁ ଯେ, କିନ୍ତୁ ହଠାତ୍ ଗୋଟେ କାମ ଆସିଗଲା, କ'ଣ କରିଥାନ୍ତେ ଯେ ତମ ଭାଇ?
ବାহ, ଜଣେ ଭୁଲ କରୁଛି ଆଉ ଜଣେ ତା ଭୁଲକୁ ସପୋର୍ଟ କରୁଛି, ଠିକ ଆମ ବାବା ମାଙ୍କ ଭଳିଆ। ସାନ ଭାଇ, ସାନ ଭାଇ, ନାଇଁ ନାଇଁ, ମତେ କହ, ମୁଁ ଠିକ କହିଲି ନା?
ନାଇଁ ନାଇଁ, ଏକଦମ ଠିକ। ଆମ ଝିଲି ରାଣୀ ପୁରା ସେମିତି ହେବାକୁ ଲାଗିଲାଣି।
ଆଚ୍ଛା ଜିତା, ଏଇଟା ତ ଠିକ କଥା ନା, ସ୍ୱାମୀର ଅସୁବିଧା ବେଳେ ସ୍ତ୍ରୀ ସମାଧାନ କରିବ, ନହେଲେ ସଂସାରରେ ପ୍ରୋବ୍ଲେମ ବଢିଯିବ। ଏବେ ଏତେ ଲୋକ ଆସିବେ, ସିଧୁ ଆସିବନି, ସବୁ କିଛି ସେ ତା ନିଜ ହାତରେ।
ନା ନା ଜେଜେମା, ସେ ଶୀଘ୍ର ଚାଲି ଆସିବେ, ଆଉ ଟିଙ୍ଗା ବାବୁ ଆସିଲା ପରେ ହିଁ ଆମେ କେକ୍ କାଟିବା।
କିନ୍ତୁ ଭାଉଜ, ଭାଇ ବହୁତ ଦୂର ସାଇଡ୍ ଭିଜିଟ୍ କରିବା ପାଇଁ ଯାଇଛି ନା।
ହଁ, ଦୂରକୁ ତ ଯାଇଛନ୍ତି, କିନ୍ତୁ ସେ ଆସିବା ଯାଏ ଆମେ ଅପେକ୍ଷା କରିବା।
ହେଲେ ଝିଲି, ଆମ ସିଧୁ ନିଜ କାମରେ ବିଜି ହେଇଗଲେ ସବୁ କଥା ଭୁଲିଯାଏ।
ଆରେ ସୁଜାତା, ସେମିତି କୁହନି, ସିଧୁ ସେମିତି କରୁଥିଲା ୱାନ୍ସ ଅପନ୍ ଏ ଟାଇମ୍, ଏବେ ନୁହଁ।
ହଁ ହଁ, ଠିକ କଥା। ଆମ ସିଧୁ ଆଜି ଝିଲି ପାଇଁ କ୍ଷୀରି ତିଆରି କରିଛି, ତା ବର୍ଥଡେ ପାର୍ଟିରେ ସମସ୍ତଙ୍କୁ ଇନଭାଇଟ୍ କରିଛି, ତା ପାଇଁ ସରପ୍ରାଇଜ ପାର୍ଟି ରଖିଛି ନା କ'ଣ? ଠିକ କଥା ନା?
ଆଚ୍ଛା ଭାଉଜ, ଭାଇ ତମ ପାଇଁ ଏତେ କିଛି କରିଛି, ମତେ କହିଲ ତମକୁ କେମିତି ଲାଗିଲା?
ହଁ ହଁ ଭାଉଜ, କୁହ ନା ତମକୁ କେମିତି ଲାଗୁଛି?
ଝିଲି, ଚୁପ୍ କାଇଁ ରହିଲୁ, କହ।
ଝିଲି, ତୁ ଲାଜ କରୁଛୁ? ହଁ, ଲାଜ କରୁଛୁ ତୁ?
ନାଇଁ ପିସିମା, ମୁଁ ବହୁତ ଖୁସି ଅଛି, ବହୁତ ହେପି ଅଛି। ସତରେ ମୋତେ ବହୁତ ସ୍ପେଶାଲ ଲାଗୁଛି। ଗଣପତି ବାବାଙ୍କର ଏତେ ଦୟା ଅଛି ମୋ ଉପରେ, ସେ କଥା ଏ ଝିଲି ଜାଣିନଥିଲା।
ଝିଲି, ଏ ଝିଲି,
ଝିଲି, ତୁ ଫୋନଟା କୋଉଠି ରଖିଛୁ କହିଲୁ ତୋର?
ସିଦ୍ଧାର୍ଥ ଭାଇ ଫୋନ କରୁଛନ୍ତି।
ତୋ ଫୋନଟା ଲାଗୁନି ବୋଲି ସେ ରାଜୀବ ଭାଇକୁ ବାରମ୍ବାର କଲ୍ କରି ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ରାଜୀବ ଭାଇ, ସିଧୁ ଭାଇକୁ କଲ୍ କରିଦଉନ, ଭିଡ଼ିଓ କଲ୍ କରିଦିଅ।
ଜୟ ବାବୁ, କଥା କ'ଣ କି ମୁଁ ନା ମୋ ଫୋନଟା ଉପରେ ରଖିଦେଇକି ଆସିଛି। ସେ କ'ଣ ସତରେ ବହୁତ ରାଗିଛନ୍ତି?
ଝିଲି, ତୁ ତ ଜ୍ୱାଇଁ ବାବୁଙ୍କଠୁ ଫୋନ୍ ନେଇକି କଲ୍ କର, ଦେଖିବୁ ସିଧୁ ତତେ ଦେଖିଲେ ସବୁ ରାଗ ଭୁଲିଯିବ।
ହଁ, ଏଇ ନେ, ନେ।
ସନ୍ଦୀପ ଭାଇ।
ହଁ, ହ୍ୟାଲୋ।
ତମେ ଫୋନ୍ କୋଉଠି ରଖୁଛ ଝିଲି? କେତେ ଥର ମୁଁ ତମକୁ ଫୋନ୍ କରିବି? ମାନେ ତମ ସହିତ କଥା ହେବା ପାଇଁ ମତେ ଅନ୍ୟ କାହାକୁ ଫୋନ୍ କରିବାକୁ ପଡୁଛି। What is this?
କଥା କ'ଣ କି ମୁଁ ନା ଫୋନଟା ଉପରେ ଛାଡ଼ି ଦେଇକି ଆସିଛି। କ'ଣ ହେଲା ତମର? ତମେ ଏତେ ରାଗୁଛ କ'ଣ ପାଇଁ? କାମ ଜାଗାରେ ସବୁ ଠିକ୍ ଅଛି ତ? କ'ଣ ହେଇଛି ତମର?
କିଛି ନାହିଁ ଝିଲି, ମୋ ମୁଣ୍ଡଟା ନା ଖରାପ ହେଇଗଲାଣି। Please don't irritate me. ଆଚ୍ଛା ଶୁଣ, ତମେ ନା କାହାକୁ ବସେଇକି ରଖନି, ତମେ ଟାଇମଲି କେକ୍ କାଟିଦିଅ, ହେଲା? ସେଠି ବହୁତ ଜଣ ଅଛନ୍ତି, ୱେଟ୍ କରିକି ରଖନି। ପସିବଲ୍ ହେଲେ ମୁଁ ଅଫିସରୁ ତମ ସହିତ ଭିଡ଼ିଓ କଲ୍ରେ ଜଏନ୍ କରିବି, ଓକେ? ମୁଁ ଆକ୍ଚୁଆଲି ଅଫିସରୁ ଫେରୁ ଫେରୁ ଲେଟ୍ ନାଇଟ୍ ହେଇଯିବ, ବଟ୍ ପ୍ରମିସ୍ ମି, ତମେ ଠିକ୍ ଟାଇମ୍ରେ କେକ୍ କାଟିବ। ବହୁତ ଲୋକ ଅଛନ୍ତି, ଯେମିତି କେହି ନ ୱେଟ୍ କରନ୍ତି, ଓକେ?
ତମକୁ ଦେଖିଲେ ଲାଗୁଛି ତମେ ଯେମିତି ବହୁତ ଟେନସନରେ ଅଛ। ଆରେ କ'ଣ ହେଇଛି ତ ମତେ ଟିକେ କୁହ।
ଆରେ କିଛି ହେଇନି, ଜଷ୍ଟ ନର୍ମାଲ ପ୍ରୋବ୍ଲେମ୍। ତମେ କିନ୍ତୁ ଏକଦମ ଠିକ୍ ଟାଇମ୍ରେ କେକ୍ କାଟିବ ଆଉ ଏନ୍ଜୟ କର। It's your day, come on, it's your birthday. Happy birthday Jhili. Promise me, timely cake କାଟିବ, ଓକେ?
ଶୁଣ, ତମେ ଟିକେ ଧୀରେ ଆସିବ, ଦେଖିକି ଆସିବ, ଦେଖିକି ଗାଡ଼ି ଚଲେଇବ। ଜମାରୁ ମୁଣ୍ଡ ଗରମ କରିବନି, ଟେନସନ ନବନି, ମୁଣ୍ଡ ଥଣ୍ଡା କରିକି ଆସିବ, ହେଲା? ରଖୁଛି।
ଶୁଣିବେନି ତ ଆଉ, କିନ୍ତୁ ପରେ ସମୟ ବାହାର କରିକି ରାଜୀବ ଭାଇଙ୍କୁ ସବୁକିଛି ଜଣେଇବାକୁ ପଡ଼ିବ। କିନ୍ତୁ ଆଜି ଯାହା ବି ହେଇଯାଉ ନା କାହିଁକି, ଟିନାଙ୍କ ସହିତ ସାମ୍ନାସାମ୍ନି କଥା ହେବାକୁ ପଡ଼ିବ। ତାଙ୍କୁ ମୁଁ ଆଜି ଛାଡ଼ିବି ନାହିଁ।
ଆରେ ସିଏ ଆସୁଛି। ଝିଲି, କ'ଣ ହେଲା? ଆସିବାକୁ ଡେରି ହବ?
ହଁ, ତାଙ୍କର ଟିକେ ଆସିବାକୁ ଡେରି ହବ, କିନ୍ତୁ ସିଏ ଆସିବେ ବୋଲି କହିଲେ ପିଇସୀମା।
ଦେଖ କେମିତିକା ପିଲା ଇଏ।
ଆରେ ସମସ୍ତେ ଏଇଠି ଅଛ?
ବାବା ଆସିଛନ୍ତି।
ହଉ ହଉ ହଉ, ହେଲା ମା, ଖୁସିରେ ରହ। ନେ ତୋ ପାଇଁ। ଆରେ ନେ, ରଖ। ଆଚ୍ଛା, ସିଧୁ କୁଆଡ଼େ ଗଲା? ମା, ତମ ନାତି ଆଜି ପରା ଦିନରେ ବି ଏଇଠି ରହିପାରିଲାନି। ମୁଁ ଶୁଣିଲି କୁଆଡ଼େ ଏସବୁ ଆରେଞ୍ଜମେଣ୍ଟ ସିଏ କରିଛି, ହେଲେ ଆଜି ତୋ ପାଇଁ ସେ ଛୁଟିଟେ ବି ନେଇପାରିଲାନି।
ନା ନା ବାବା, କଥା କ'ଣ କି ମୁଁ ହିଁ ତାଙ୍କୁ କହିଲି, ଅଫିସରେ କ'ଣ ଗୋଟେ ଅସୁବିଧା ହେଇଥିଲା ତ ସେଇଥିପାଇଁ।
ଝିଲି, ତାକୁ ସବୁବେଳେ ଏମିତି ଛାଡ଼ିଦେଲେ ହେବନି, ବେଳେବେଳେ ଜବରଦସ୍ତି ବି କରିବାକୁ ପଡ଼ିବ ନା।
I need to talk with you, Tina.
ଆରେ ଟିକେ ନକ୍ କରିକି ଆସ, ଏମିତି କ'ଣ କିଏ କାହା କେବିନକୁ ପଶି ଆସେ?
ଝିଲିଙ୍କ ବର୍ଥଡେ ସ୍ପଏଲ୍ କ'ଣ ପାଇଁ କଲ? ଏମିତି କାମ କ'ଣ ପାଇଁ କଲ? Just look at me when I'm talking with you, Tina. ଆଜି ସ୍ପେଶାଲି ଗୋଟେ କଥା ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ତମେ ନା ମୋ ସାଙ୍ଗ ହବାର ବି ଯୋଗ୍ୟତା ରଖୁନ। ତମେ କେବଳ ମୋ ବଡ଼ ଭାଇର ସ୍ତ୍ରୀ, ମୋ ଭାଉଜ, that's ଇଟ୍। ଆଉ ସେଇଥିପାଇଁ ମୁଁ ଏବେ ଶାନ୍ତ ହେଇକି କଥା ହେଇପାରୁଛି। Do you understand? ଝିଲିଙ୍କର birthday spoil କ'ଣ ପାଇଁ କଲ? Why?
Mister ଚୌଧୁରୀଙ୍କ ସାଇଟ୍ରେ ସ୍ଲାବଟା ଭାଙ୍ଗି ଯାଇଥିଲା, ସୋ that ଆମେ ତୁମକୁ ଇନଫର୍ମ କଲୁ, କାହିଁକି ନା ଏ ପ୍ରୋଜେକ୍ଟଟା ତମ ଅଣ୍ଡରରେ ଅଛି। If you want, then you can ask Rashmi.
No, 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 I won't ask Rashmi. କାହିଁକିନା ମୁଁ ଜାଣିଛି ତମେ ନିଜେ ହିଁ ଇନଷ୍ଟିଗେଟ୍ କରିଥିବ ତାଙ୍କୁ ମିଛ କହିବା ପାଇଁ। You know what, Tina, ମୁଁ ଗୋଟେ ଜୁନିୟର କଲିଗ୍ ସାମ୍ନାରେ ତମର ଇନସଲ୍ଟ କରିପାରିବିନି, ତାଙ୍କୁ କିଛି ବି ପଚାରି ପାରିବିନି। ସେଇଟା ହିଁ ଡିଫରେନ୍ସ ତମର ମୋ ଭିତରେ। ମୁଁ ସେମିତି କେବେ ବି କରିପାରିବିନି, କାହିଁକିନା ତମେ ମୋ ବଡ଼ ଭାଇର ସ୍ତ୍ରୀ, ମୋ ଭାଉଜ।
You know what, Tina? ତମେ ଆଉ ମୁଁ ନା ବହୁତ ଲକ୍ଜରୀରେ ବଢ଼ିଛେ। ଝିଲିଙ୍କୁ ସେମିତି କିଛି ବି ଅପରଚ୍ୟୁନିଟି ମିଳିନି, କେବେ ବି ନୁହଁ। ସେ ବହୁତ କଷ୍ଟରେ ବଢ଼ିଛନ୍ତି, ଆଉ ସ୍ପେଶାଲି ଆଜିର ଦିନ ତାଙ୍କ ପାଇଁ ବହୁତ ସ୍ପେଶାଲ ଥିଲା, ତାଙ୍କ ବର୍ଥଡେ ଆଜି। କିନ୍ତୁ ସେଇଟା ବି ତମେ ସ୍ପଏଲ୍ କରିଦେଲ। Tell me one thing, Tina, ତମ ଭିତରେ ଏତେ ଜେଲେସି କ'ଣ ପାଇଁ? ୱାଇ?
ଦେଖ ସିଦ୍ଧାର୍ଥ, ଝିଲି ତା ଲାଇଫରେ ଯାହା ଯାହା ଡିଜର୍ଭ କରେ ତାଠୁ ଅଧିକ ତାକୁ ମିଳିଛି। ତେଣୁ ସେ ଝିଅକୁ ନେଇକି ମୋତେ କିଛି ବି କୁହନି। ଏନିୱେ, ମିଷ୍ଟର ଚୌଧୁରୀଙ୍କ ସ୍ଲାବ୍ ଭାଙ୍ଗିନି ବୋଲି ମୁଁ ତୁମକୁ ଇନଫର୍ମ କରିବାକୁ ଚାହୁଁଥିଲି, ବଟ୍ ତମ ଫୋନ୍ ଅନରିଚେବଲ୍ କହିଲା। ହଁ, ଆଉ କିଛି ପଚାରିବାର ଅଛି ତୁମକୁ?
ହ୍ୟାରାସମେଣ୍ଟର ଗୋଟେ ଲିମିଟ୍ ଅଛି ଟିନା, that's ଇଟ୍। ମୁଁ ଆଉ ଟଲରେଟ୍ କରିପାରିବିନି, ସିରିୟସଲି, I am Done.
ଦେଖ ସିଦ୍ଧାର୍ଥ, ତମେ ହେଉଛ ଏ କମ୍ପାନୀର senior executive and I am your boss, right? ତ ମୁଁ ମୋର ସିନିୟର ଏକ୍ଜିକ୍ୟୁଟିଭକୁ ଯେତେବେଳେ ଇଚ୍ଛା ସେତେବେଳେ ଡାକିପାରିବି। If you want complain against me, then you can complain, but ମୁଁ ତମ ଏଗେନଷ୍ଟରେ ଷ୍ଟେପ୍ ନେବି।
ତାହେଲେ ଷ୍ଟେପ୍ ନିଅ, କମ୍ପ୍ଲେନ୍ କର, ରିପୋର୍ଟ କର, I really don't care. ଯାହା ଇଚ୍ଛା ହେଉଛି କର। କୁହ ସିଦ୍ଧାର୍ଥ ମହାପାତ୍ର କୋଡ୍ ଅଫ୍ କଣ୍ଡକ୍ଟ ଭାଙ୍ଗିଛି, ବସ୍କୁ ଡିସରେସ୍ପେକ୍ଟ କରିଛି, କେସ୍ କର ମୋ ଉପରେ, I really don't care. ଏଇଟା ମୋର ରେଜିଗ୍ନେସନ୍। ସିଦ୍ଧାର୍ଥ ମହାପାତ୍ର ଆଜି ପରଠୁ ଏ କମ୍ପାନୀ ସହିତ କୌଣସି ପ୍ରକାର କନେକ୍ସନ୍ ରଖିବନି। ଆଜି ପରଠୁ ସିଦ୍ଧାର୍ଥ ମହାପାତ୍ର ଏ କମ୍ପାନୀକୁ ଆସିବନି। PCG is history for me. Just mark my words, Tina Roy.
Siddharth, ତମ କ୍ୟାରିୟର ଏଇଠି ଏଣ୍ଡ ହେଇଯିବ। ତମେ ବହୁତ ବଡ଼ ଭୁଲ କରୁଛ।
ମୋ କରିୟର ବିଷୟରେ ଚିନ୍ତା କରିବା ଦରକାର ନାହିଁ ଟିନା, ମୋତେ ବହୁତ ଜଲ୍ଦି ଅଲଗା ଜାଗାରେ ଜବ୍ ମିଳିଯିବ। କିନ୍ତୁ ତମର ଏ ହ୍ୟାରାସମେଣ୍ଟ ମୁଁ ଆଉ ଟଲରେଟ୍ କରିପାରିବିନି। Keep that in mind. ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି, I love Jhili. ଆଉ ଝିଲିଙ୍କ ପାଇଁ ମୁଁ ସବୁ ଲିମିଟ୍ କ୍ରସ୍ କରିପାରେ। ଆଉ ଏଇ ଜିନିଷଟା ନିଜ ମୁଣ୍ଡରେ ପ୍ରିଣ୍ଟ କରିକି ରଖିଦିଅ। Do you understand?
ଦାଦା, ତମେ ଆଉ କେତେ ସମୟ ଏଇଠି ଛିଡ଼ା ହବ କହିଲ? ଯାଉନ ସେଇଠି ଯାଇକି ବସ, ଯାଅ।
ନାଇଁ ନାଇଁ, ମୁଁ ଠିକ୍ ଅଛି, କିନ୍ତୁ ଜ୍ୱାଇଁ ବାବୁ।
ତମ ଜ୍ୱାଇଁ ବାବୁ ଆସୁଥିବେ, ଆଉ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବେ। ବୁଲୁ, ତୁ ଯା, ଦାଦାଙ୍କୁ ସାଙ୍ଗରେ ନେଇକି ଯା, ସେଇଠି ବସା, ଯା। ମଉସା, ଆରେ ଉଠିଗଲ କ'ଣ ପାଇଁ? ବସ, ସମସ୍ତେ ବସ, ମୁଁ ସମସ୍ତଙ୍କ ପାଇଁ ଚା ତିଆରି କରିକି ଆଣୁଛି। ମୁଁ ବୁଝୁଛି ବହୁତ ଡେରି ହେଇଗଲାଣି ନା।
ତମେ ଜମା ବ୍ୟସ୍ତ ହୁଅନି ବୋଉମା, ଆମର କିଛି ଦରକାର ନାହିଁ, ଆମେ ସମସ୍ତେ ଠିକ୍ ଅଛୁ।
ମୋତେ ଲାଗୁଛି ଆଜି ବୋଧେ କେକ୍ କଟିଂ ହେଇପାରିବନି।
ନନ୍ଦାଦି, ଏବେ ତାହେଲେ କ'ଣ ହବ?
ସିଦ୍ଧାର୍ଥ ଭାଇ କେତେବେଳେ ଆସିବେ କିଏ ଜାଣେ। ଟାଇମ୍ ଦେଖ।
ଟିଙ୍ଗାବାବୁଙ୍କୁ ଟିକେ ଫୋନ୍ କରିଦେବା, ସମସ୍ତେ ତାଙ୍କର ଅପେକ୍ଷା କରିଛନ୍ତି। ଏଇ ତ ଟିଙ୍ଗାବାବୁ ତାଙ୍କ ଆଡ଼ୁ ଭିଡ଼ିଓ କଲ୍ କଲେ।
କ'ଣ ହେଲା? କେକ୍ କଟ୍ ହେଇଗଲା? All done?
ଏ ଝିଲି ଟିଙ୍ଗା ବାବୁଙ୍କ ବିନା କେକ୍ କାଟି ପାରିବନି। ମୁଁ କହିଥିଲି ନା ତମେ ଆସିବ ବୋଲି। You come, Jhili wait.
ମାନେ ତମେ ଏବେ ଯାଇ କେକ୍ କାଟିନ?
ନୋ।
ତମେ କ'ଣ କରୁଛ ଝିଲି?
ସୁଜାତା, ଜିତା, ଆଉ କେତେବେଳେ ଯାଏଁ ଅପେକ୍ଷା କରିବା ଯେ? ଦେଖ, ଏମାନେ ସମସ୍ତଙ୍କୁ ନିଦ ଲାଗିଲାଣି। ଏମାନଙ୍କୁ ଏମିତି ବସେଇ ରଖିବା ଉଚିତ କ'ଣ?
ମୁଁ କିଛି ବୁଝିପାରୁନି ମା, କ'ଣ ହଉଛି ଏସବୁ?
ହଉ ମା, ତମେ ବ୍ୟସ୍ତ ହୁଅନି, ସିଧୁ ଆସୁଥିବ, ଆମେ ଟିକେ ଅପେକ୍ଷା କରିବା।
ହଉ।
ନା, ଲାଗୁନି ସିଧୁ ଆସିକି ପହଞ୍ଚି ପାରିବ। ଆଚ୍ଛା, ଇଏ ଝିଲି କୁଆଡ଼େ ଗଲା?
ଝିଲି ବାମ୍ ଆଣିବାକୁ ଯାଇଛି। ସମସ୍ତଙ୍କ ମୁଣ୍ଡ ବିନ୍ଧିଲାଣି ନା, ଆଉ କେତେ ସମୟ ୱେଟ୍ କରିବା ଯେ?
ପିସ୍ମା, କେକ୍ଟା କାଟିଦେଲେ ଭଲ ହୁଅନ୍ତାନି?
ଏ କଥା ତମେ ଝିଲିକି କୁହ। ଝିଲି, ଝିଲି, ଝିଲି।
ଆରେ ଆଉ କେତେ ସମୟ?
ଆଉ ଟିକେ ସମୟ, ଆସିଯିବେ ସିଏ, ଆସିଯିବେ। ପ୍ଲିଜ୍ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ।
Hello everyone.